ମହିଳା ବିଶ୍ୱକପ୍ ଟକ୍କର ଏବଂ ଆଜି ଫାଇନାଲ ଟକ୍କର ଚାଲିଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ 299 ରନ୍‌ର ଟାର୍ଗେଟ ଦେଇଛି ଭାରତ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 298 ରନ୍ କରିଛି ଭାରତ। ଶେଫାଳି ବର୍ମା ସର୍ବାଧିକ 87 ରନ୍ କରିଥିବା ବେଳେ ଦୀପ୍ତି ଶର୍ମା 58 ରନ୍ କରିଛନ୍ତି। ସ୍ମୃତି ମନ୍ଧାନା ହାଫ୍ ସେଞ୍ଚୁରୀ ମାରିବାରେ ଫେଲ୍ ମାରିଛନ୍ତି, କିନ୍ତୁ 45 ରନ୍ କରିଛନ୍ତି। ଶେଷ ଭାଗରେ ରିଚା ଘୋଷ ଖେଳିଛନ୍ତି, ଦ୍ରୁତତମ 34 ରନ୍ ସଂଗ୍ରହ କରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଖାକା 3 ୱିକେଟ୍ ହାସଲ କରିଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ଛାଡ଼ିଥିଲା। ଭଲ ଆରମ୍ଭ ସହିତ ବଢ଼ିଆ ପାର୍ଟନରସିପ୍ କରିଥିଲେ ଦୁଇ ଓପନର ସ୍ମୃତି ମନ୍ଧାନା ଏବଂ ଶେଫାଳି ବର୍ମା। ଦୁହେଁ ପ୍ରଥମ ୱିକେଟ୍ରେ 104 ରନ୍ର ପାରି କରିଥିଲେ। 45 ରନ୍ କରି ସ୍ମୃତି ମନ୍ଧାନା ଆଉଟ୍ ହେବା ପରେ ଶତକ ଅଭିମୁଖେ ବଢୁଥିଲେ ଶେଫାଳି, କିନ୍ତୁ ସେଞ୍ଚୁରୀ ମାରିବାରେ ସେ ବିଫଳ ହୋଇଥିଲେ ବା ଝୁଣ୍ଟିଥିଲେ। ମାତ୍ର 87 ରନ୍ କରିପାରିଥିଲେ। 87 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଶେଫାଳି। ସେମିଫାଇନାଲରେ ଅପରାଜିତ ଶତକ ହାସଲ କରିଥିବା, ଶତକ ମାରିଥିବା ଜେମିମା ରୋଡ୍ରିଗ୍ସ କିନ୍ତୁ ଆଜି ଫେଲ୍ ମାରିଛନ୍ତି। ଆଜି ତାଙ୍କର ବ୍ୟାଟ୍ ଚାଲି ନାହିଁ। ମାତ୍ର 24 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ। ଆଜି ମହିଳା ବିଶ୍ୱକପ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବ ଦର୍ଶକ ବନ୍ଧୁ। ଲଗାତାର ଭାବରେ 6ଟି ଟାଇଟଲ ହାସଲ କରିଥିବା ଅଷ୍ଟ୍ରେଲିଆକୁ ଯେହେତୁ ମାତ୍ ଦେଇଛି ଭାରତ, ସେମିଫାଇନାଲରୁ ଆଉଟ୍ କରିଛି, ତେଣୁ ଏବେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଛି। ଦୁଇଟି ଯାକ ଟିମ୍ କେହି ବି ବିଶ୍ୱକପ୍ ଏପର୍ଯ୍ୟନ୍ତ ହାତେଇ ନାହାନ୍ତି। ଯିଏ ଜିତିବେ ପ୍ରଥମ ଥର ବିଶ୍ୱକପ୍ ବିଜେତା ହେବେ, ବିଶ୍ୱ ବିଜେତା ସାଜିବେ। ଟାଇଟଲ ଫେଭରିଟ୍ ଭାରତକୁ କଡ଼ା ମୁକାବିଲା କରିବାକୁ ଦକ୍ଷିଣ ଆଫ୍ରିକା ବି ରଣନୀତି ସହିତ ମଇଦାନକୁ ଓହ୍ଲାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅଜିତ ଦେହୁରୀ। ଅଜିତ, ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ଭାବରେ ଚାଲିଛି। ଅବଶ୍ୟ ଯେଉଁ ରନ୍ ଟାର୍ଗେଟ ଚାହୁଁଥିଲା ଦକ୍ଷିଣ ଆଫ୍ରିକା, ତାଠୁ ଖୁବ୍ ଅଧିକ ବା ଖୁବ୍ ଆଗକୁ ଯାଇଛି, କାହିଁକିନା ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଆଶା ଥିଲା ଯେ ହୁଏତ ବୋଲିଂ ଭଲ କାମ କରିବ, କିନ୍ତୁ ତଥାପି 299ର ଟାର୍ଗେଟ ଭାରତ ଦେଇଛି।
ଦେଖନ୍ତୁ ରଶ୍ମି ରଞ୍ଜନ, ଭାରତ ଗୋଟେ ଯୋଉ କୁହାଯାଉଥିଲା କି 300 ରନର ଟାର୍ଗେଟ ଦେଲେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ, ଯଦିଓ 300 ରନ୍ ଟାର୍ଗେଟ ଛୁଇଁ ପାରିନି, କିନ୍ତୁ ପାଖାପାଖି 300 ରନ୍, 298 ରନ୍ କରିଛି ଆଉ 299 ରନ୍ ଟାର୍ଗେଟ ଦେଇଛି। ଇଏ ଗୋଟେ ଭଲ ସ୍କୋର, କିଛି ଖରାପ ସ୍କୋର ନୁହେଁ। ଆଉ ଯୋଉଟା କି ଯଦି ମ୍ୟାଚ୍ ଆପଣଙ୍କର ରହୁଛି, ଆପଣ ଦୁଇ ଦଳରେ ଗୋଟେ କଡା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ, କାହିଁକିନା ଦକ୍ଷିଣ ଆଫ୍ରିକା ଦଳ ବି କିଛି କମ ନୁହେଁ। ସେମାନଙ୍କର ଯେମିତିକି ଓପନର ଲୋରା, ସିଏ ହଉଛନ୍ତି ସବୁଠୁ ବର୍ତ୍ତମାନ ପାଇଁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ତାଙ୍କର। ଏଇ ଯେ ତାଙ୍କର ୱିକେଟ ଆଉ ପାୱାର ପ୍ଲେ ଭିତରେ ଟିମ୍ ଇଣ୍ଡିଆକୁ ୱିକେଟ ଖସେଇବାର ଅଛି। ଯଦି ପାୱାର ପ୍ଲେ ଭିତରେ ଟିମ୍ ଇଣ୍ଡିଆ ୱିକେଟ ନ ନଉଛି, ଲୋରାଙ୍କ ୱିକେଟ ହଉ କିମ୍ବା ଆଉ କିଛି ୱିକେଟ ଯଦି ନ ନେଇ ପାରୁଛନ୍ତି ଆମ ଭାରତୀୟ ବୋଲର ମାନେ, ତାହେଲେ ଆମ ପାଇଁ ଗୋଟେ ମାନେ ଏଇ ଯୋଉ ଇଏଟା ଏତେ ସହଜ ହବନି, ଜିତିବାଟା ସହଜ ହେଇନପାରେ। ତେଣୁ ଆମକୁ ପ୍ରଥମେ ପ୍ରାୟୋରିଟି ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ ରହିବ କି ଦଳର ରଣନୀତି ହିସାବରେ ଯାହା ହେଇଥିବ କି ଆପଣଙ୍କ ପାୱାର ପ୍ଲେ ଭିତରେ ତାଙ୍କ ମାନଙ୍କର ୱିକେଟ ଖସେଇବାର ଅଛି। ଆଉ ଦେଖନ୍ତୁ, ଆପଣ ଯେମିତି ଭାବରେ ଆଜି ଆମେ ଆଗରୁ ବି ଚର୍ଚ୍ଚା କରୁଥିଲେ କି ଟିମ୍ ଇଣ୍ଡିଆ ଗୋଟେ ସନ୍ତୁଳିତ ଦଳ। ଆଉ ଆପଣ ଯଦି ଲାଷ୍ଟ ୱାର୍ଲଡ କପ୍ କଥା କହିବେ, 2017 ୱାର୍ଲଡ କପ୍ କିମ୍ବା 2005ରେ ଯୋଉ ଫାଇନାଲ ଯାଇଥିଲା ଟିମ୍ ଇଣ୍ଡିଆ, ଏଇ ଟିମ୍ ଆଉ ଏଇ ଓମେନ୍ ଟିମ୍ ଭିତରେ ବହୁତ ଆକାଶ ପାତାଳର ଫରକ। ସେତେବେଳେ ଦୁଇ ତିନି ଜଣ ଖେଳାଳିଙ୍କ ଉପରେ ଦଳ ସବୁବେଳେ ନିର୍ଭରଶୀଳ ରହୁଥିଲା। ଏବେ କିନ୍ତୁ ଆପଣ ଦେଖନ୍ତୁ, ଟପ୍ ଟୁ ବଟମ ସମସ୍ତେ ଭଲ ଖେଳୁଛନ୍ତି। କାହିଁକିନା ଲାଷ୍ଟ ସେମି ଫାଇନାଲ ଦେଖନ୍ତୁ, ଜେମିମାଙ୍କ ବ୍ୟାଟ୍ ଚାଲିଲା, ଏ ବ୍ୟାଚରେ ଜେମିମାଙ୍କ ବ୍ୟାଟ୍ ଚାଲିଲାଣି, କିନ୍ତୁ ଆପଣଙ୍କ ଶେଫାଳି ବର୍ମାଙ୍କ ବ୍ୟାଟ୍ ଚାଲିଲା, ଦୀପ୍ତି ଶର୍ମାଙ୍କ ବ୍ୟାଟ୍ ଚାଲିଲା, ଯୋଉମାନେ ଗତ ମ୍ୟାଚରେ ସେମାନେ ବିଫଳ ହେଇଥିଲେ।
ସ୍ମୃତି ମନ୍ଧାନା ବି କିଛି କମ୍ କରିନାହାନ୍ତି।
ହଁ, ଦେଖନ୍ତୁ, ସ୍ମୃତି ମାନ୍ଧାନା ଆଉ ଶେଫାଳି ବର୍ମା ଆମର ଦୁଇ ଓପନର ଭିତରୁ ସ୍ମୃତି ମାନ୍ଧାନା, ଯାହାକୁ କୁହାଯାଏ କି ଟିମ୍ ଇଣ୍ଡିଆର ଆପଣ ଯଦି ସେହ୍ୱାଗଙ୍କ ସହିତ ତାଙ୍କୁ ତୁଳନା କରାଯାଏ, ଦିନେ ସେହ୍ୱାଗ ଯୋଉ ଭଳି ଭାବରେ ଖେଳୁଥିଲେ, ସ୍ମୃତି ମାନ୍ଧାନା ବର୍ତ୍ତମାନ ପାଇଁ ସେଇଭଳି ଭାବରେ ଖେଳୁଛନ୍ତି। ତାଙ୍କ ବ୍ୟାଟରୁ ଗୋଟେ ଭଲ ସ୍କୋର ଆଶା କରାଯାଉଥିଲା, ଯଦିଓ ସେ ଅର୍ଦ୍ଧଶତକ ମାରି ପାରିନାହାନ୍ତି, କିନ୍ତୁ 45 ରନର ଯୋଉ ଉପଯୋଗୀ ଇନିଂସ ଖେଳିଛନ୍ତି, ଭଲ ପାର୍ଟନରସିପ ଶେଫାଳି ବର୍ମାଙ୍କ ସହିତ କରିଥିଲେ, ଆପଣଙ୍କର 10 ଓଭର ଭିତରେ ବଢିଆ ସ୍କୋର କରିଥିଲେ। ତ ଏଇ ଗୋଟେ ବଡ ସ୍କୋର କରିବା ଅଭିମୁଖେ ଟିମ୍ ଇଣ୍ଡିଆ ଆଗେଇଥିଲା, ଯଦିଓ ମଝିରେ ତାଙ୍କ ୱିକେଟ ଆଉ ଆପଣଙ୍କର ଜେମିମା ରଡ୍ରିଗ୍ସ ଆଉ ହରମନପ୍ରୀତ କୌର କ୍ୟାପ୍ଟେନ, ସେ ବି ଆଜି ଟିକେ ଫ୍ଲପ୍ ମାରିଲେ। ତାଙ୍କ ଦୁଇ ଜଣଙ୍କର ବ୍ୟାଟ ଯେହେତୁ ଆଉ ଟିକେ ଭଲ ସ୍କୋର ହେଇଥାନ୍ତା, ତାହେଲେ ଟିମ୍ ଇଣ୍ଡିଆ ନିହାତି ଭାବରେ 300 ରନ୍ ଟାର୍ଗେଟ କରିଥାନ୍ତା, ପାଖାପାଖି 330-40 ଟାର୍ଗେଟ ଦେଇଥାନ୍ତା। କିନ୍ତୁ ହରମନପ୍ରୀତ ଆଉ ଜେମିମାଙ୍କ ବ୍ୟାଟ ଆଜି ଭଲ ଚାଲିଲାନି, କିନ୍ତୁ
ତଥାପି 299 ଯେଉଁ ଟାର୍ଗେଟ ଅଛି, ଇଏ ଛୋଟମୋଟ ଟାର୍ଗେଟ ନୁହେଁ। ତେଣୁ ଦେଖିବାର କଥା ଯେ ସାଉଥ ଆଫ୍ରିକାକୁ କିଭଳି ଭାବରେ ଚେଜ୍ କରୁଛି, କ'ଣ ରନ୍ ଚେଜ୍ କରିବାରେ ସାଉଥ ଆଫ୍ରିକା ସଫଳ ହେଉଛି ନା ବିଫଳ ହେଉଛି, ଆଉ ଭାରତ ଚାମ୍ପିୟନ ସାଜୁଛି ପ୍ରଥମ ଥର ପାଇଁ, ତାପରେ ହିଁ ନଜର ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।